ନେହେରୁ ଯୁବ କେନ୍ଦ୍ର ତରଫରୁ ବ୍ଲକ ସ୍ତରୀୟ ଯୁବ ସମାବେଶ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ସମନ୍ୱିତ ଶିଶୁ ବିକାଶ କେନ୍ଦ୍ର ସଭାଗୃହରେ ନେହେରୁ ଯୁବ କେନ୍ଦ୍ର ଆନୁକୂଲ୍ୟରେ ମଙ୍ଗଳବାର ଦିନ ବ୍ଲକ ସ୍ତରୀୟ ଯୁବ ସମାବେଶ ଅନୁଷ୍ଠିତ ହୋଇଥିଲା। ବ୍ଲକର 25ଟି ପଞ୍ଚାୟତ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଥିଲେ। ଏହି ଯୁବ ସମାବେଶରେ ମୁଖ୍ୟ ଅତିଥି ଭାବରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂସ୍ଥାନ ଆଶା ପ୍ରୟାସର ବ୍ଲକ ସଂଯୋଜକ ରବି କୁମାର ଯୋଗ ଦେଇ ବର୍ତ୍ତମାନ ଯୁବ ସମାଜ କିପରି ଶିକ୍ଷା, ବୁଦ୍ଧି, ଜ୍ଞାନ କୌଶଳ ପ୍ରୟୋଗ କରି ଏକ ସୁସ୍ଥ ସମାଜ ଗଠନ କରିପାରିବେ ଓ ଯୁବକମାନଙ୍କର ନେତୃତ୍ୱରେ ସମାଜର ଉନ୍ନତି ନିମନ୍ତେ ଯୁବ ସମାଜର ଭୂମିକା ସମ୍ବନ୍ଧୀୟ ତଥା ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଆଶା ପ୍ରୟାସର ଦେବାଙ୍ଗ ବିଭାଗର ଯୋଗ ଦେଇ ଯୁବକମାନଙ୍କୁ ମାର୍ଗଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ଯୁବ ପ୍ରତିନିଧି ବିଜୟ କୁମାର ସାହୁ ଏବଂ ଗଦାଧର ମହାନ୍ତ ଯୋଗ ଦେଇ କୌଶଳ ବିକାଶ, ସ୍ୱାସ୍ଥ୍ୟ, ପରିମଳ ବିଷୟ ବିଶଦ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ଯୁବକ ଯୁବତୀମାନେ ସାମିଲ ହୋଇଥିଲେ। ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ଚିନ୍ମୟ କୁମାର ବେଜଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମଟି ସଫଳତାର ସମାପନ ହୋଇଥିଲା। ହରିଚନ୍ଦନପୁରରୁ ପରେଶ କୁମାର ସେଠୀଙ୍କର ରିପୋର୍ଟ, ସିମ୍ ନ୍ୟୁଜ୍।